କରୋନା ଲକଡାଉନ ବଢ଼ାଇଲା ଦୁଃଖ। ଦୁର୍ଦ୍ଦିନରେ ଦିନ କାଟୁଛନ୍ତି କୁଟୀର ବାଉଁଶ ଶିଳ୍ପ କାରିଗର। ବାଉଁଶ କାରିଗର କାମ କରି ପରିବାର ପୋଷଣ କରୁଥିବା ବରଗଡ଼ ଜିଲ୍ଲା ଅଇଁଠାପାଲି ଗାଁର ବାଉଁଶ କାରିଗର ଏବେ ସମସ୍ୟାରେ। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କୁହାଯାଇଛି।
ଦୁର୍ଦ୍ଦିନରେ କାଳ କାଟୁଛନ୍ତି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅଇଁଠାପାଲି ଗାଁର 50ଟି ପରିବାର। ବର୍ଷ ତମାମ ବାଉଁଶ ତିଆରି ହସ୍ତ ସାମଗ୍ରୀ କରି ପରିବାର ପୋଷଣ କରନ୍ତି ଏମାନେ। ଏବେ ଲକଡାଉନ ଯୋଗୁଁ ହାତ ବାନ୍ଧି ବସିଛନ୍ତି ବାଉଁଶ କାରିଗର। ବନ ବିଭାଗ ଜଙ୍ଗଲରୁ ବାଉଁଶ ଆଣିବା ବନ୍ଦ କରିଥିବାରୁ ବଜାରରୁ ଚଢ଼ା ଦରରେ ବାଉଁଶ କିଣି ଘରକରଣା ସାମଗ୍ରୀ ତିଆରି କରୁଥିଲେ। ଏବେ ଲକଡାଉନରେ ବନ୍ଧା ପଡ଼ିଛି କୌଳିକ ବୃତ୍ତି। କିପରି ଚଳାଇବେ ପରିବାର, ତାକୁ ନେଇ ଏବେ ଚିନ୍ତାରେ।
କୌଣସି ଚେଷ୍ଟା ନା କରିପାରବା। ଲାଷ୍ଟକେ ସରକାର ଯେନ୍ ଚାଉଳ ଚୁଲା ଦେଇଥିଲା, ସେଟା ଦେଇକରି ଖାଉଛନ୍। ସେଟା କେତେ ଦିନ ଖାଇବେ? ଯେତେଲାଗି ପଇସା ପତ୍ର ନା ଆସିଲେ ବା ସରକାରୀ ସହାୟତା ନା ମିଲେ, ମାନେ କୌଣସି କାମ କରି ନା ପାରନ୍, ନା ବାହାରକେ ଯାଇ ପାରୁଛନ୍, ନା ଗାଁ ଗହଳିକେ ନେଇକରି ନିଜର ବାଉଁଶ କାମ ବିକ୍ରି ପାରୁଛନ୍, ନା ବାଉଁଶ ବାହାରୁ ଆଣି ପାରୁଛନ୍।
କବା ଉତା କିଛି ବିକ୍ରି ଭାଞ୍ଜି ନାଇଁ ହେବା, ଆରୁ ଲୁଗା ଟୁଗା ବି ନାଇଁ ଚଲବା, ଆରୁ ଛଟନା ଭୁଗା ଯେନ୍ଟା କରୁଛୁ ରହିଯାଉଛି ସାର୍।
ବାଉଁଶ କାରିଗରଙ୍କ ସମସ୍ୟା ନେଇ ଆମେ ବରପାଲି ବିଡ଼ିଓଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଛନ୍ତି, ଘଟଣାର ଅନୁଧ୍ୟାନ କରାଯିବ। କାରିଗରମାନେ କିଭଳି ସରକାରୀ ସୁବିଧା ଓ ସହାୟତା ପାଇପାରିବେ, ସେ ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ।
ସରକାରୀ ସହାୟତା ତ କିଛି ନାଇଁ ମିଲବା। ଆଉ ଆମେ ବାଉଁଶ କିଣିକରି ଆନିକରି ତାମାନେ ଏଇଟା ଚଲୁଛୁ। ଯେନ୍ଟା ତାମାନେ ପର୍ଜା ମାନେ ଯୋଗଉଛନ୍ ବାଉଁଶ ମାନେ, ସେ ବାଉଁଶ ଆନିକରି ଆମେ ଚଲୁଛୁ। ଆଉ ଏଇଟା ଆଉ ରେଟ୍ର ଲାଗି ଆମେ ବାଉଁଶ ଇହାଦେ ନାଇଁ ମିଲବାର୍।
ସେ ସମସ୍ୟା ବିଷୟରେ ଆମେ ଅନୁଧ୍ୟାନ କରିବୁ, ତାଙ୍କୁ ସେ ବିଷୟରେ ଇନକ୍ୱାରି କରିବୁ। ଆଉ ଇନକ୍ୱାରି କଲା ପରେ ଆମେ ଜିଲ୍ଲା ପ୍ରଶାସନକୁ ଜଣାଇବୁ। ନିଶ୍ଚୟ ତାଙ୍କ ସୁବିଧା ପାଇଁ ନିଶ୍ଚୟ ପଦକ୍ଷେପ ନିଆହେବ।
ଅଇଁଠାପାଲି ଗାଁର କାରିଗରଙ୍କୁ ହସ୍ତଶିଳ୍ପ କାରିଗରର ମାନ୍ୟତା ସହ ଜବ୍ କାର୍ଡ, ବ୍ୟାଙ୍କ ଋଣ ଓ ସରକାରୀ ପ୍ରୋତ୍ସାହନ ଯୋଗାଇବାକୁ ଦାବି ହୋଇଛି। ବରଗଡ଼ ଜିଲ୍ଲା ଅଇଁଠାପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।